ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ଶ୍ରୀ ରାଧାରମଣ ହରି ଗୋବିନ୍ଦ ବୋଲ, ଶ୍ରୀ ରାଧାରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ଶ୍ରୀ ରାଧାରମଣ ହରି ଗୋବିନ୍ଦ ବୋଲ, ଶ୍ରୀ ରାଧାରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ଶ୍ରୀକୃଷ୍ଣ କହ୍ନୈୟା ଲାଲ କି ଜୟ। ଆଜି ଆମେ ଶ୍ରୀମଦ୍ ଭାଗବତର ପାବନ କଥା ଆରମ୍ଭ କରିବା। ଭଗବାନଙ୍କ କୃପାରୁ ଆଜି ସମସ୍ତେ ଆମେ କଲ୍ୟାଣକାରୀ କଥା, ଭଗବତ ପ୍ରାପ୍ତିର କଥା, ପାପ ନାଶକାରୀ କଥା, ଅମୃତ ରୂପୀ ଭାଗବତର ପାବନ କଥା ଆମେ ଆରମ୍ଭ କରିବାକୁ ଯାଉଛେ। ସ୍ୱଳ୍ପ ବୁଦ୍ଧିସମ୍ପନ୍ନ ହୋଇଥିଲେ ମଧ୍ୟ ଭଗବାନଙ୍କ ଉପରେ ଅସୀମ ଭରସା ତଥା ଆପଣମାନଙ୍କ ସହଯୋଗ, ସହାନୁଭୂତି, ଆଶୀର୍ବାଦକୁ ପାଥେୟ କରି ଭାଗବତ ପରି ମହାନ ପାବନ କଥା ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବାର ଅଭିଳାଷ ନେଇ ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ। ସ୍ୱଳ୍ପ ବୁଦ୍ଧି ସମ୍ପନ୍ନ ନାଉରିଆଟିଏ ମୁଁ, ପହଁରି ଶିଖିନି। ଆପଣମାନଙ୍କ ଭରସାରେ, ଭଗବାନଙ୍କ ଭରସାରେ ଭାଗବତ ମହାସମୁଦ୍ରରେ ଲମ୍ପ ପ୍ରଦାନ କରିଦେଇଛି। ଆପଣମାନେ ବୁଡ଼େଇବେ ନା କୂଳରେ ଲଗେଇବେ, ଏ ଯେଉଁ ଭାଗବତ ଯାତ୍ରାରେ ନିଷ୍ପତ୍ତି ଆପଣମାନଙ୍କର। ସମୟ ଲାଗିବ, ତଥାପି ଆମେ ପାରିବା। ପରମବ୍ରହ୍ମଙ୍କ ଦୟାରୁ କ'ଣ ବା ଅସମ୍ଭବ? ମୂକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତି ଗିରି, ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। କିଛି ଅସମ୍ଭବ ନୁହେଁ ଏ ପରମ ବ୍ରହ୍ମ ମାଧବଙ୍କ ଦ୍ୱାରା, ମାଧବଙ୍କ ପାଇଁ ସବୁ ସମ୍ଭବ। ଭଗବାନ ଚାହିଁଲେ ସବୁ ଅସମ୍ଭବକୁ ସମ୍ଭବ କରି ଦେଖାଇ ପାରିବେ। ଆମେ ମଧ୍ୟ ସଫଳ ହେବା ଆମର ଏ ମହତ୍ ପ୍ରୟାସରେ। ଆଜି ଆଉ ସମୟ ନଷ୍ଟ ନ କରି ଆମେ କଥା ଆରମ୍ଭ କରିବା। ଆଜିରେ ଆମେ ଭାଗବତର ମହିମା ବିଷୟରେ ପ୍ରାୟତଃ ବେଶୀ ଆଲୋଚନା ହେବ। ଭାଗବତ ପଢ଼ିଲେ କ'ଣ ହୁଏ? ଆଉ ସମୟ ନଷ୍ଟ ନ କରି ଚାଲନ୍ତୁ ଜାଣିବା। ଭାଗବତର ପ୍ରଥମ ଶ୍ଲୋକରେ ବେଦବ୍ୟାସଜୀ ମହାରାଜ ସମ୍ପୂର୍ଣ୍ଣ ଗ୍ରନ୍ଥର ସାର ଲେଖିଦେଇଛନ୍ତି। ସମସ୍ତ ବେଦ ଉପନିଷଦର ସାର ଲେଖିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ପ୍ରଥମ ଶ୍ଲୋକଟି ଚାଲନ୍ତୁ ପଢ଼ି ନେବା। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ଶ୍ରୀକୃଷ୍ଣାୟ ବୟಂ ନମଃ। ଏହି ପ୍ରଥମ ଶ୍ଲୋକଟିରେ ସବୁ ଜିନିଷ ବର୍ଣ୍ଣନା କରିଛନ୍ତି ବେଦବ୍ୟାସ। ଶାସ୍ତ୍ରରେ ଭଗବାନଙ୍କର ତିନି ରୂପ ବର୍ଣ୍ଣନା କରାଯାଇଛି। ଆଜି କିଛି ଜ୍ଞାନ ଆଲୋଚନା ହେବ, ତେଣୁ ଟିକେ ସମୟ ଦେବେ, ଟିକେ ନିଶ୍ଚିତ ଭାବରେ ଏ ଜ୍ଞାନ ଆଲୋଚନାକୁ ଶୁଣିବେ। ଭାଗବତର ମହତ୍ତ୍ୱ ଉପରେ ବିଶେଷ କରି ଆମେ ଆଲୋଚନା କରିବା। ଶାସ୍ତ୍ରରେ ଭଗବାନଙ୍କର ତିନି ଗୋଟି ରୂପର ବର୍ଣ୍ଣନା କରାଯାଇଛି। ତିନୋଟି ରୂପ ହେଲା ସତ୍, ଚିତ୍ ଓ ଆନନ୍ଦ, ମିଶିକରି ହେଲା ସଚ୍ଚିଦାନନ୍ଦ। ଯେଉଁ ପ୍ରଥମେ ପଢ଼ିଲେ ଆମେ ସଚ୍ଚିଦାନନ୍ଦ ରୂପାୟ। ଏଇଥିପାଇଁ ଭଗବାନଙ୍କର ଉଦ୍ଦେଶ୍ୟରେ କୁହାଯାଇଥାଏ ସଚ୍ଚିଦାନନ୍ଦ ରୂପାୟ, ଆମେ ଯେଉଁ ଆଲୋଚନା କରିଥିଲେ।
ଭଗବାନଙ୍କ ରୂପ ହେଲା ସତ୍, ଚିତ୍ ଓ ଆନନ୍ଦ। ସତ୍ ଅର୍ଥ କ'ଣ, ଚାଲନ୍ତୁ ଜାଣିବା। ସତ୍ ଅର୍ଥ ହେଲା ସତ୍ୟ। ସତ୍ୟ କ'ଣ? ସତ୍ୟ ହେଲା ଯାହା ଅପରିବର୍ତ୍ତନୀୟ, କୌଣସି ପରିସ୍ଥିତିରେ ବି ଯାହା କେବେ ବି ବଦଳେ ନାହିଁ। ସତ୍ କୌଣସି ପରିଭାଷାରେ, କୌଣସି ପରିସ୍ଥିତିରେ ବଦଳେ ନାହିଁ। ମିଛ କିନ୍ତୁ ପରିସ୍ଥିତି ଅନୁସାରେ, ବ୍ୟକ୍ତି ଅନୁସାରେ ବଦଳି ଯାଇଥାଏ। ସେଥିପାଇଁ କୁହାଯାଏ, ଗୋଟିଏ ମିଛକୁ ଲୁଚାଇବା ପାଇଁ ହଜାର ମିଛର ଆଶ୍ରୟ ନେବାକୁ ପଡ଼ିଥାଏ। ପୁରା ବ୍ରହ୍ମାଣ୍ଡକୁ ଲକ୍ଷ୍ୟ କଲେ ଆପଣ ଦେଖିବେ, ଯିଏ କେବେ ବି ବଦଳନ୍ତି ନାହିଁ, ସବୁ ପରିସ୍ଥିତିରେ ଯିଏ ସମାନ, ସେଇ ହେଉଛନ୍ତି ପରମାତ୍ମା ପରମେଶ୍ୱର, ଯାହାଙ୍କର କେବେ ବି ପରିବର୍ତ୍ତନ ଘଟେ ନାହିଁ। ଯୁଗ ପରିବର୍ତ୍ତନ ହେଲେ ମଧ୍ୟ ସେ ହେଉଛନ୍ତି ଅପରିବର୍ତ୍ତନୀୟ। ଆପଣ ଓ ମୁଁ ନଥିଲେ ଯେତେବେଳେ ଭଗବାନ ବି ଥିଲେ। ଆମେ ଯେତେବେଳେ ନ ରହିବା, ସେତେବେଳେ ମଧ୍ୟ ଭଗବାନ ରହିବେ। ଆମେ ଅଛନ୍ତି, ଭଗବାନ ମଧ୍ୟ ଅଛନ୍ତି। ତେଣୁ ଯିଏ ନ ବଳନ୍ତି, ତାଙ୍କର ଆଶ୍ରା ଆମେ ନେଇଯିବା ଉଚିତ। କାରଣ ପରିବର୍ତ୍ତନଶୀଳ ବ୍ୟକ୍ତି ବିଶେଷର ବା ଯାହା ପରିବର୍ତ୍ତନଶୀଳ, ତାର ଆଶ୍ରା ନେଇ ଲାଭ କ'ଣ? ତେଣୁ ଯିଏ ଅପରିବର୍ତ୍ତନୀୟ, ଯାହାଙ୍କର କେବେ ବି ପରିବର୍ତ୍ତନ ହୁଏ ନାହିଁ, ତାଙ୍କର ଆଶ୍ରା ନେବା ଆମ ସମସ୍ତଙ୍କର ଉଚିତ। ଏମିତି ଲୋକର ଆଶ୍ରା ନେବା ନେଇ ଲାଭ କ'ଣ, ଯିଏ ବଦଳି ଯିବାର ସମ୍ଭାବନା ଅଛି? ସେଇଥିପାଇଁ କୁହାଯାଏ, ସଂସାରରେ ରୁହ, ପରିବାରରେ ରୁହ, ମାତ୍ର ଆଶ୍ରା କେବଳ ହିଁ ଭଗବାନଙ୍କର ନିଅ। ଭଗବାନଙ୍କୁ ଆପଣ ଧରନ୍ତୁନି। ଆପଣଙ୍କ ହାତରେ, ଭଗବାନଙ୍କ ହାତରେ ନିଜ ହାତକୁ ପ୍ରେମରେ ଧରାଇ ଦେଇ, ଆପଣ ନିଜ ହାତକୁ ଟେକି ଦେଇ ଆରାମରେ ବସନ୍ତୁ। ଦେଖିବେ, ଜୀବନର ସବୁ ଦୁଃଖ, ସବୁ ପାପ ନଷ୍ଟ ହୋଇଯିବ। ଅନେକ ଲୋକ ଅଛନ୍ତି, କହନ୍ତି, ବୟସ ହେଲେ, ବୁଢ଼ା ହେଲେ ମୁଁ ଠାକୁରଙ୍କୁ ଡାକିବା। ଏଇନା ମୋର ବୟସ ହେଇନି, ତେଣୁ ମୁଁ କାହିଁକି ଠାକୁରଙ୍କୁ ଡାକିବି? ଠାକୁରଙ୍କ ଶରଣକୁ ଯିବା ବୁଢ଼ା ଅବସ୍ଥାରେ ଆପଣ ଠାକୁରଙ୍କୁ ପାଖକୁ ଯିବେ ବୋଲି ଯେଉଁ କହୁଛନ୍ତି, ଆପଣ ଗ୍ୟାରେଣ୍ଟି ଦେଇ କହିପାରିବେ ଯେ ଆପଣଙ୍କ ଜୀବନରେ ଏ ବୁଢ଼ାପା ବା ବୃଦ୍ଧାବସ୍ଥା ଆସିବ ବୋଲି? କେତେବେଳେ କାହାର ଡାକରା ଆସିବ କେହି ଜାଣିନାହିଁ। ତେଣୁ ମଣିଷ ଜୀବନ କୁହାଯାଏ ପାଣି ଫୋଟକା ବୋଲି। ଆସନ୍ତାକାଲି କେହି ବି ଦେଖିନାହିଁ। ଆସନ୍ତାକାଲି ଆସିବ କି ନାହିଁ କିଏ ଜାଣିଛି? ଜୀବନକୁ ସରସ ସୁନ୍ଦର ଏଇ ଭଗବାନଙ୍କ ଆଶ୍ରା ହିଁ ବନାଇଥାଏ। ତେଣୁ ଆଜି ହିଁ ଆପଣଙ୍କ ବୟସ ଯାହା ହେଉଥାଉ ନା କାହିଁକି, ଭଗବାନଙ୍କ ଶରଣକୁ ଯାଆନ୍ତୁ। କାଲିର ଅପେକ୍ଷା ଆଦୌ କରନ୍ତୁ ନାହିଁ। ଭଲ କର୍ମ କରନ୍ତୁ, ଆପଣଙ୍କର ପରଜନ୍ମକୁ ସୁନ୍ଦର କରିବାର ପ୍ରୟାସ କରନ୍ତୁ। ଯେତେବେଳେ ବି ସୁଯୋଗ ମିଳୁଛି, ଭଲ କର୍ମ କରନ୍ତୁ ଏବଂ ସତ୍ ଅର୍ଥାତ୍ ପରମାତ୍ମାଙ୍କ ଶରଣ ପଶନ୍ତୁ। ଚିତ୍ତ ସବୁବେଳେ ଏଇ ସତ୍ଙ୍କ ପାଖରେ ଲଗାଇ ରହନ୍ତୁ। ତେଣୁ ଚିତ୍ତ ଯଦି ଆପଣଙ୍କର ଏଇ ସତ୍ଙ୍କ ପାଖରେ ରହିଲା, ସତ ଚିତ୍ତି ସେଥିପାଇଁ କୁହାଯାଏ। ଚିତ୍ତ ଯଦି ଆପଣ ସବୁବେଳେ ଏଇ ସତ୍ଙ୍କ ପାଖରେ ଲଗାଇଲା, ତାହେଲେ କ'ଣ ମିଳେ? ତାହେଲେ ଆନନ୍ଦ ମିଳେ। ସେଇଥିପାଇଁ ଭଗବାନଙ୍କ ନାଁ ହେଇଛି ସଚ୍ଚିଦାନନ୍ଦ। ସତ୍ଙ୍କ ପାଖରେ ଆପଣ ଚିତ୍ତକୁ ଲଗାଇବେ, ଚିତ୍ତକୁ ଲଗାଇଲେ ଆପଣଙ୍କୁ ଆନନ୍ଦ ନୁହେଁ, ମହାଆନନ୍ଦ ମିଳିବ। ସେଥିପାଇଁ ପ୍ରଭୁଙ୍କ ନାମ ହେଇଛି ସଚ୍ଚିଦାନନ୍ଦ ରୂପାୟ। ତାହେଲେ ଚାଲନ୍ତୁ ଜାଣିବା ଆନନ୍ଦ କ'ଣ। ଆପଣମାନେ ସମସ୍ତେ ନିଜ ଇପ୍ସିତ ବସ୍ତୁ ଅର୍ଥାତ୍ ଇଚ୍ଛା ଅନୁସାରେ ଫଳ ପାଇଲେ ଆନନ୍ଦିତ ହୁଅନ୍ତି ନା, ଖୁବ୍ ଖୁସି ହୁଅନ୍ତି। ଅନେଷ୍ଟଲି କହିଲେ ଏ ଆନନ୍ଦ ଆପଣଙ୍କର କେତେ ସମୟ ରହେ? ସେ ପର୍ଯ୍ୟନ୍ତ ରହେ ଯେତେବେଳେ ଅନ୍ୟ କୌଣସି ଇପ୍ସିତ ବସ୍ତୁ ପ୍ରତି ଆପଣଙ୍କ ମନ ଭିତରେ ଆକର୍ଷଣ ନ ଆସିଛି, ଅନ୍ୟ କୌଣସି ପ୍ରାପ୍ତିର ଇଚ୍ଛା ମନ ଭିତରକୁ ଯେବେ ଚାଲି ଆସିଲା, ପୂର୍ବରୁ ଯେଉଁ ଆପଣଙ୍କର ସୁଖ ଥିଲା, ଯେଉଁ ଖୁସି ଥିଲା, ସେ ଖୁସି ହଜିଯାଏ। ପୁଣି ଥରେ ନୂଆ ବସ୍ତୁ ପିଛରେ, ନୂଆ ବସ୍ତୁ ପାଇବା ଇଚ୍ଛାରେ ଆପଣ ହୁଅନ୍ତୁ ମୁଁ ହୁଏ, ଦୌଡ଼ିବା ଆରମ୍ଭ କରନ୍ତି। ତେଣୁ ଆନନ୍ଦ ସବୁବେଳେ ରହେ ନାହିଁ। ତେଣୁ ଏ ଭୌତିକ ଜଗତରେ ଯେଉଁ ଆନନ୍ଦ ପାଉଛନ୍ତି ଆମେମାନେ, ତାହା ପରମାନେଣ୍ଟ ବା ଶାଶ୍ୱତ ଆନନ୍ଦ ନୁହେଁ। ଥରେ ଦେଖିଲେ ଜଙ୍ଗଲରେ ମୁନିଋଷିମାନଙ୍କୁ, ସେମାନଙ୍କର ମୁହଁର ଜ୍ୟୋତିକୁ, ସେମାନଙ୍କର ଅଧରର ହସକୁ, ସବୁବେଳେ ଖୁସି। ପରମାନେଣ୍ଟ ଆନନ୍ଦ ସବୁବେଳେ ସେଇମାନଙ୍କ ପାଖରେ ହିଁ ଥାଏ। ମୁଁ କହୁଛି ଆପଣମାନେ ମୁନି ଋଷି ହେଇଯାଆନ୍ତୁ ଏମିତି କଥା ନୁହଁ, କିନ୍ତୁ ଚିନ୍ତା କରନ୍ତୁ, ସବୁ ଥାଇ ଆମେ ସବୁବେଳେ ଆନନ୍ଦିତ ହୋଇପାରୁନାହେଁ। ମାତ୍ର ଯେଉଁ ମୁନି ଋଷିଗଣ ଯେଉଁମାନେ ଭଗବାନଙ୍କ ଶରଣରେ ଅଛନ୍ତି, ସେମାନଙ୍କୁ ଥରେ ଦେଖିବେ, ସେମାନଙ୍କ ପାଖରେ କ'ଣ ଅଛି? କିଛି ନାହିଁ, ତଥାପି ସେମାନେ ଖୁସି। କାହିଁକି? କାରଣ ସେମାନେ ଅନ୍ତରର ଖୁସିକୁ ଚିହ୍ନି ପାରିଛନ୍ତି। ଯିଏ ଭଗବାନଙ୍କୁ ଚିହ୍ନିଗଲା ନା, ସେ ପରମ ଆନନ୍ଦର ରାସ୍ତା ପାଇଗଲା। ତାର ଏବେ ଖୁସି ପାଇବା ପାଇଁ, ଏ ଯେଉଁ ଭୌତିକ ଖୁସି ପାଇବା ପାଇଁ ଚେଷ୍ଟା କରିବା କ'ଣ ଆବଶ୍ୟକ ଅଛି? ସେ ତ ଭଗବାନଙ୍କୁ ପାଇସାରିଛି, ପରମାନନ୍ଦଙ୍କ ଠାରୁ ଆନନ୍ଦ ନେଇସାରିଛି। ସେ ଏକୁଟିଆ ରହିଲେ ବି ଖୁସି। ଆମେ ସଂସାର ଭିତରେ ରହିକି ବି ଖୁସି ହୋଇପାରୁନେ, କିନ୍ତୁ ସେମାନେ ଏକୁଟିଆ ରହି ମଧ୍ୟ ଖୁସି। କାରଣ ସେ ନିଜକୁ କେବେ ଏକୁଟିଆ ଭାବେ ନାହିଁ। କାରଣ ସେ ସବୁବେଳେ ଜାଣିଛନ୍ତି, ସେ ଯେଉଁ ଲୋକମାନେ ଯିଏ ଏକୁଟିଆ ରହନ୍ତି, ଯେ କେହି ନଥିଲେ ବି ପରମାତ୍ମା ମୋ ପାଖରେ ବା ମୋ ଭିତରେ ସବୁବେଳେ ଅଛନ୍ତି। ନିଜ ଭିତରେ ପରମାତ୍ମାକୁ ଦେଖନ୍ତି। ତେଣୁ ସେ ଏକୁଟିଆ ଅଛନ୍ତି ବୋଲି କେବେ ଭାବନ୍ତି ନାହିଁ। ସେ ମୁନି ଋଷିଗଣ ପରମାନନ୍ଦ ପରମାତ୍ମାକୁ ସବୁବେଳେ ପାଖରେ ପାଆନ୍ତି। ତେଣୁ ଆପଣ ମୁଁ ସେଇ ପରମାନନ୍ଦକୁ ଚିହ୍ନିବା ଦରକାର। ଯଦି ଆପଣ ଭାବିବେ ନା ପରମାତ୍ମା ମୋ ସହ ଅଛନ୍ତି, ଆପଣ କଠିନ ପରିସ୍ଥିତି ସାମ୍ନାରେ ମଧ୍ୟ କେବେ ହାର ମାନିବେ ନାହିଁ। କାରଣ ଆପଣଙ୍କ ସହ ଯେଉଁ ପରମାତ୍ମା ଅଛନ୍ତି, ସେ ଆପଣଙ୍କୁ କେବେ ବି ହାରିବାକୁ ଦେବେ ନାହିଁ। ଖାଲି ଥରେ ଅନୁଭବ କରନ୍ତୁ ଯେ ମୋ ଭିତରେ ପରମାତ୍ମା ଅଛନ୍ତି ବୋଲି। କେହି ନଥିଲେ ବି ମୋ ପାଖରେ ପରମାତ୍ମା ଅଛନ୍ତି, ଯେଉଁ ପରମାତ୍ମା ମୋତେ ବୁଢ଼ିବାକୁ ଦେବେନି, ମୋତେ ହାରିବାକୁ ଦେବେନି। ବିପରୀତ ବିପରୀତ ପରିସ୍ଥିତିରେ ମଧ୍ୟ ମୋ ହାତ ଧରି ଉଠାଇ ଆଣିବେ। ଥରେ ଯଦି ଏମିତି ଭାବିଲେ ଜୀବନରେ କେବେ ଆପଣ ହାରିବେ ନାହିଁ। ପାଣ୍ଡବ 5କୁ କୌରବ 100, ପାଣ୍ଡବ ଜିତିଲେ କାହିଁକି? କାରଣ ଭଗବାନ ପାଣ୍ଡବଙ୍କ ସହ ଥିଲେ। 5 ପାଣ୍ଡବଙ୍କ ମଧ୍ୟରୁ ଜଣେ ବି ମଲେ ନାହିଁ। କୌରବଙ୍କ 100 ଭିତରୁ ଜଣେ ବି ବଞ୍ଚିଲେ ନାହିଁ। ଏହା ହେଉଛି ପରମାତ୍ମାଙ୍କର ଉପସ୍ଥିତି, ପରମାତ୍ମାଙ୍କ ସାନ୍ନିଧ୍ୟର ମହତ୍ତ୍ୱ। ଯାହା ପାଖରେ ଭଗବତ ଶକ୍ତି ଅଛି, ତାକୁ କେହି କେବେ ହରାଇ ପାରିବେ ନାହିଁ। ଭାଗବତ ଶରଣରେ ଆସିଥିବା ଲୋକ ପଡ଼ିଯାଇପାରେ, ମାତ୍ର ଭଗବାନ ଶକ୍ତି ଦେଇ ତାକୁ ନିଶ୍ଚିତ ଭାବରେ ଉଠାଇ ଠିଆ କରିଦେବେ, ଏଥିରେ ସନ୍ଦେହ ନାହିଁ। ନିଜ ଜୀବନରେ ଖୁସି, ଦୁଃଖ, ଆନନ୍ଦର ରିମୋଟ୍ କେବେ ବି ଅନ୍ୟ ହାତରେ ଦିଅନ୍ତୁ ନାହିଁ। ପର ପାଇଁ ଆମେ ଦୁଃଖୀ, ଆମର ଦୁଃଖ ଆମେ ନିଜେ ନୁହଁ। ଯଦି ଆମ ପଡ଼ୋଶୀର ପାଖରେ ବହୁତ ପଇସା ହେଇଗଲା, ଧନ ସମ୍ପତ୍ତି ହେଇଗଲା, ଆମକୁ କଷ୍ଟ ଲାଗେ। ଯଦି ଆମେ ସୁନ୍ଦର ଭାବରେ ନିଜକୁ ସଜେଇଛନ୍ତି, ସୁନ୍ଦର ଡ୍ରେସ୍ଟେ ପିନ୍ଧିଛନ୍ତି, ଯଦି କେହି କହିଦେଲା ଯେ ଡ୍ରେସ୍ଟି ଭଲ ହୋଇନି, ଆମେ ଜାଣିଛନ୍ତି ଆମ ଡ୍ରେସ୍ଟି ଭଲ, କିନ୍ତୁ ଯଦି ଆଉ ଜଣେ କହିଦେଲା ଏ ଡ୍ରେସ୍ ଭଲ ହେଇନି, ଆମେ ଡ୍ରେସ୍କୁ ସାଙ୍ଗେ ସାଙ୍ଗେ ଥୋଇ ଦିଅନ୍ତି। କାରଣ ଆମେ ଜାଣିଥିଲେ ମଧ୍ୟ ଆମ ଡ୍ରେସ୍ଟି ଭଲ, କିନ୍ତୁ ଆମ ରିମୋଟ୍ ରହିଲା ଅନ୍ୟ ଜଣଙ୍କ ହାତରେ। ଅନ୍ୟର କଥାରେ ଆମେ ଖୁସି ହେଲେ, ଅନ୍ୟର ଦୁଃଖରେ ଆମେ ଦୁଃଖୀ ହେଲେ। ମହିଳା ଜଣେ ଖୁବ୍ ସଜେଇ ହୁଏ, ମିରର ଦେଖେ, ଖୁବ୍ ଖୁସି, ମାତ୍ର ଯଦି କେହି କହିଦେଲା, ବାରିଦେଲା ଯେ ତୁମର ଏ ଶାଢ଼ୀଟା ଭଲ ହେଇନି, ତୋ ମେକଅପ୍ ଭଲ ହେଇନି, ସାଙ୍ଗେ ସାଙ୍ଗେ ମୁଡ଼୍ ଅଫ୍। ତେଣୁ ରିମୋଟ୍ ଦର୍ଶକ ବନ୍ଧୁ କାହା ହାତରେ ରହିଲା? ରିମୋଟ୍ ବାହାର ଲୋକକୁ ଆମେ ଦେଇଦେଲେ। ଯଦି ବାହାର ଲୋକଟି ଆମକୁ ପ୍ରଶଂସା କରିଦେଲା ଯେ ତୁମ ଶାଢ଼ୀ ପିନ୍ଧା ଭଲ ହେଇଛି, ତୁମ ମେକଅପ୍ ଭଲ ହେଇଛି, ତାହେଲେ ଆମେ ଖୁସ୍। ଯଦି କହିଦେଲା ତୁମର ଶାଢ଼ୀ ପିନ୍ଧା ଖରାପ, ତୁମର ମେକଅପ୍ ଖରାପ, ତାହେଲେ ଆମେ ହେଲେ ଦୁଃଖୀ। ଅନ୍ୟ ଉପରେ ନିର୍ଭର କରେ ଆମେ ଖୁସି ହେବା କି ଦୁଃଖିତ ହେବା। ତେଣୁ ଆମ ରିମୋଟ୍ ଆମେ ଅନ୍ୟ ହାତରେ ଦେଇ ଦେଇଛନ୍ତି। ତେଣୁ ହେ ଦର୍ଶକ ବନ୍ଧୁ, ଏକ ନିବେଦନ ଯେ ଆମେ ଆଜିଠାରୁ ଶପଥ ନେବା ଯେ କାହାକୁ ଏମିତି କ୍ଷମତା ଦେବା ନାହିଁ ଯାହାଦ୍ୱାରା କେହି ଆମକୁ ଆମର ସୁଖ ଦୁଃଖର କାରକ ହୋଇଯିବ, ଆମ ମାନସିକ ସନ୍ତୁଳନର କଣ୍ଟ୍ରୋଲର ହେବ। ଆମ ମାନସିକ କଣ୍ଟ୍ରୋଲ, ମାନସିକ ସ୍ତରର କଣ୍ଟ୍ରୋଲ ଆମେ ନିଜେ ନିଜ ହାତରେ ରଖିବା।
ଅନ୍ୟ ହାତରେ ଦେବା ନାହିଁ। ତାପତ୍ରୟ ବିନାଶୟ, ସଚ୍ଚିଦାନନ୍ଦ ରୂପାୟ ଆମେ ଜାଣିଲେ। ବର୍ତ୍ତମାନ ତାପତ୍ରୟ ବିନାଶୟ ତାର ଅର୍ଥ କ'ଣ? ତିନି ପ୍ରକାର ତାପ ଅଛି, ଦୁଃଖ ଅଛି। ତିନୋଟି ତାପ ଦୁଃଖ ହେଲା ଦୈହିକ, ଦୈବିକ ଓ ଭୌତିକ। ତିନି ପ୍ରକାର ଦୁଃଖରୁ ଭଗବାନ ଆମକୁ ମୁକ୍ତ କରନ୍ତି। କେମିତି? ଆପଣ ଦୁଃଖ ଯେମିତିକା ହେଇଥାଉ, ଜୀବନରେ ଯେତେ ବି ଦୁଃଖ ଆସୁଛି, ଆପଣ ଯେତେ ପାପୀ ହୋଇଥାନ୍ତୁ, ଯଦି ଭଗବାନଙ୍କ ଚରଣକୁ ଯାଇ ଆପଣ ପ୍ରକୃତରେ କାନ୍ଦି ପକାଇ ଭଗବାନଙ୍କ ପାଖରେ ଭୁଲର ପୁନରାବୃତ୍ତି ନ କରିବାର କଥା ଦେଇ ଏବଂ ନିଜ ଭୁଲକୁ ଆଉ ଜୀବନରେ କେବେ ରିପିଟ୍ ନ କରନ୍ତି ବା ପୁନରାବୃତ୍ତି ନ କରନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଭଗବାନ କ୍ଷମା କରିଦେବେ, ଆପଣଙ୍କ ତାପତ୍ରୟକୁ ନିଶ୍ଚିତ ଭାବରେ ବିନାଶ କରିବେ। ଏବେ ଚାଲନ୍ତୁ, ତାପତ୍ରୟ ଆମେ ଜାଣିଲେ ତିନି ପ୍ରକାର ତାପ ଅଛି। ଏଇ ତାପ, ଏ ଯେଉଁ ଦୁଃଖ ଆମେ ନଷ୍ଟ ହେବ କେମିତି? ତିନି ପ୍ରକାର ତାପ ହେଲା ଦୈହିକ, ଦୈବିକ ଓ ଭୌତିକ। ଏ ତିନି ପ୍ରକାର ତାପ ନଷ୍ଟ ହୁଏ ଯଦି ସଚ୍ଚିଦାନନ୍ଦଙ୍କ ଚରଣକୁ ଆମେ ଯାଆନ୍ତି। ଏବେ ଚାଲନ୍ତୁ, କାଳ ବିଳମ୍ବ ନ କରି ଆମେ ଶୁକଦେବଙ୍କ କଥା ଆଡ଼କୁ ଯିବା। ଥରେ ବ୍ରହ୍ମା ଏକ ସଭାରେ ସଭା ଡାକିଲେ। ଏ ସଭାରେ ଦେବଗଣ ଥିଲେ, ଋଷିଗଣ ଥିଲେ, ଯକ୍ଷ ରାକ୍ଷସାଦି ସମସ୍ତେ ଭାଗ ନେଇଥିଲେ। ସେ ସଭାରେ ଆଲୋଚନାର ବିଷୟ ଉପସ୍ଥାପନ କରାଗଲା। ବିଷୟବସ୍ତୁ ଥିଲା, ଏ ଦୁନିଆରେ ସବୁଠୁ ମହତ୍ତ୍ୱପୂର୍ଣ୍ଣ ବସ୍ତୁ କ'ଣ? ସମସ୍ତେ ନିଜ ନିଜର ମତ ପ୍ରଦାନ କଲେ। କିଏ କହିଲା ସୁନା, କିଏ କହିଲା ହୀରା, କିଏ କହିଲା ରୂପା, କିଏ କହିଲା ମୋତି, ଆଉ କିଏ କହିଲା ମାଣିକ। ଏମିତି ମୂଲ୍ୟବାନ ଧାତୁର ନାଁ ଗୁଡ଼େ ସମସ୍ତେ କହିଚାଲିଲେ। ଋଷିଗଣ କହିଲେ, ଏ ସମସ୍ତ ବସ୍ତୁ ତ ଅନେକଙ୍କ ପାଖରେ ଥିବ, ଯାହା ଅନେକଙ୍କ ପାଖରେ ବିଦ୍ୟମାନ ଅଛି ତାହା ମହତ୍ତ୍ୱପୂର୍ଣ୍ଣ ହେବ କେମିତି? ଋଷିଗଣଙ୍କୁ ପଚରାଗଲା, ତେବେ ଆପଣମାନେ କୁହନ୍ତୁ, ମହତ୍ତ୍ୱପୂର୍ଣ୍ଣ କେଉଁ ବସ୍ତୁ ସବୁଠୁ ମହତ୍ତ୍ୱପୂର୍ଣ୍ଣ? ଋଷିଗଣ କହିଲେ, ସବୁଠୁ ମହତ୍ତ୍ୱପୂର୍ଣ୍ଣ ହେଲା ପ୍ରେମ। ପ୍ରେମ ତ ପ୍ରେମ, ପୁଣି ନିସ୍ୱାର୍ଥପର ପ୍ରେମ ହେଉଛି ସବୁଠୁ ମହତ୍ତ୍ୱପୂର୍ଣ୍ଣ। ଏହାପରେ ପ୍ରସଙ୍ଗ ଉଠିଲା, ଏ ନିସ୍ୱାର୍ଥ ପ୍ରେମ, ନିସ୍ୱାର୍ଥପର ପ୍ରେମ କାହା ପାଖରେ ମିଳେ? ଏମିତି ପ୍ରେମ ଯୁଗଳ କିଏ, ପ୍ରେମ ଯୁଗଳ କିଏ, ପ୍ରେମୀ ଯୁଗଳ ଯାହାଙ୍କ ପାଖରେ ନିସ୍ୱାର୍ଥ ପ୍ରେମ ରହିଛି? ପ୍ରଥମେ ନାମ ଉଠିଲା ବ୍ରହ୍ମା ବ୍ରହ୍ମାଣୀଙ୍କର। କିଛି ଲୋକ କହିଲେ, ବ୍ରହ୍ମା ତ ସୃଷ୍ଟିର ରଚୟିତା, ସୃଷ୍ଟି ରଚନାରେ ସେ ସବୁବେଳେ ବ୍ୟସ୍ତ, ତାଙ୍କ ପାଖରେ ଏତେ ସମୟ କାହିଁ ଯାହାଦ୍ୱାରା କି ସେ ବ୍ରହ୍ମାଣୀକୁ ସମୟ ଦେଇପାରୁଥିବେ? ଏହାପରେ ସାଙ୍ଗେ ସାଙ୍ଗେ ନାରଦ ବସିଥିଲେ ସେଠି। ନାରଦ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ। ତେଣୁ ନାରଦ କହିଲେ, ମୋ ପ୍ରଭୁ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ ମଧ୍ୟରେ ଯେଉଁ ପ୍ରେମ, ସେ ପ୍ରେମର ଅନୁରୂପ ପ୍ରେମ ଆଉ କାହାରି ପାଖରେ ନାହିଁ। ସେ ପ୍ରେମର ଅଧିକାରୀ ଏ ପୃଥିବୀରେ କେହି ନାହାନ୍ତି। ଋଷିଗଣ କହିଲେ, ବିଷ୍ଣୁ ଭଗବାନଙ୍କର ସମୟ ଅସମୟ ଜ୍ଞାନ ନାହିଁ। ଯେତେବେଳେ ବି ଭକ୍ତ ଡାକିଲା, ମା ଲକ୍ଷ୍ମୀଙ୍କୁ ଛାଡ଼ି ସାଙ୍ଗେ ସାଙ୍ଗେ ଭକ୍ତଙ୍କ ପାଖକୁ ଚାଲିଯାଆନ୍ତି। ତାଙ୍କ ପାଖରେ ପ୍ରେମ ଆସିବ କେଉଁଠୁ? ଏହାପରେ ଋଷିଗଣକୁ ପଚରାଗଲା ଯେ ଆପଣମାନେ କୁହନ୍ତୁ, ଶ୍ରେଷ୍ଠ ପ୍ରେମୀ ଯୁଗଳ କିଏ? ସାଙ୍ଗେ ସାଙ୍ଗେ ଋଷିଗଣ କହିଲେ, ମହାଦେବ ଓ ପାର୍ବତୀ। ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀ ବେଶରେ ସେ ବିଦ୍ୟମାନ। ନିଜର ଅଧା ଦେହକୁ ଅଧା ଦେହରେ ସେ ପାର୍ବତୀଙ୍କୁ ଧାରଣ କରନ୍ତି। ପ୍ରାୟତଃ ସବୁବେଳେ ସେମିତି କିଛି ବିଶେଷ କାମ ନ ପଡ଼ିଲେ ସେ କୈଳାସ ପର୍ବତ ଛାଡ଼ନ୍ତି ନାହିଁ, ମା ପାର୍ବତୀଙ୍କ ପାଖେ ପାଖେ ରହିଥାନ୍ତି। ନାରଦଙ୍କୁ ଏକଥା ଠିକ୍ ଲାଗିଲା ନାହିଁ। ନାରଦ କହିଲେ, ଯଦି ମୁଁ ସେ ପ୍ରେମୀ ଯୁଗଳଙ୍କ ଭିତରେ ଝଗଡ଼ା କରେଇ ଦେଖେଇ ଦିଏ? ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ତୃତୀୟ ଲୋକ ପାଇଁ ଝଗଡ଼ା, ଅର୍ଥାତ୍ ପ୍ରେମ କମ୍, ଯଦି ତୃତୀୟ ଲୋକ ପାଇଁ ତାଙ୍କ ଭିତରେ ଝଗଡ଼ା ହେଲା ଏବଂ ସେ ଝଗଡ଼ା ପରମାନେଣ୍ଟ ରହିଲା, ସବୁଦିନ ପାଇଁ ରହିଲା, ତାହେଲେ ସେ ଭଲ ଠିକ୍ ପ୍ରେମୀ ଯୁଗଳ ନୁହନ୍ତି। ନାରଦ ମନେ ମନେ ଭାବିଲେ ଯେ ମୋତେ ମୋ କଥା ସିଦ୍ଧ କରିବାକୁ ପଡ଼ିବ। ତେଣୁ ନାରଦ ସବୁଦିନ ଯାଆନ୍ତି ଏ ଶିବ ପାର୍ବତୀଙ୍କୁ ଦେଖା କରିବା ପାଇଁ। ତାଙ୍କ ଉଦ୍ଦେଶ୍ୟ, ମା ପାର୍ବତୀଙ୍କୁ ପାଇଲେ ମୁଁ ମୋ କାର୍ଯ୍ୟ କରିଦେଇ ଆସିବି। ଯେତେବେଳେ ଯାଆନ୍ତି, ଖବର ପାଆନ୍ତି ଶିବଜୀ ଭଗବାନ ଅଛନ୍ତି, ସେଥିପାଇଁ ନାରଦ ଫେରି ଆସନ୍ତି। ଏମିତି ଅନେକ ଥର ଫେରିଲା ପରେ ଦିନେ ପାର୍ବତୀଙ୍କୁ ଏକା ପାଇଲେ। ବାବାଙ୍କ ଉପରେ। କହିଲେ ଯାଇ ପାର୍ବତୀ ପଚାରିଲେ, ନାରଦ କୁଆଡ଼େ ଆସିଥିଲ, କାମ କ'ଣ? ସାଙ୍ଗେ ସାଙ୍ଗେ କହିଲେ ନାରଦ ଯେ ମୁଁ ବାବାଙ୍କ ପାଖକୁ ଆସିଥିଲି, ମୋର ବାବାଙ୍କ ପାଖରେ ଟିକେ କାମ ଥିଲା। ପାର୍ବତୀ କହିଛନ୍ତି, ଯାହା କାମ ଥିଲା ମୋତେ କୁହ। ନାରଦ କହିଲେ, ନାଇଁ ନାଇଁ, କହିହେବନି, ମୋର ବ୍ୟକ୍ତିଗତ କଥା ଥିଲା, ମୋର ସିକ୍ରେଟ୍ କଥା, ଅର୍ଥାତ୍ ଯେଉଁ କଥା ଅନ୍ୟ ଆଗରେ ପ୍ରକାଶ କରିହେବନି ସେମିତିଆ କଥା ଥିଲା ବାବାଙ୍କ ସହିତ। ପାର୍ବତୀ କହିଲେ, ଆମ ଭିତରେ କିଛି ଲୁଚାଛପା ନାହିଁ, କିଛି ସିକ୍ରେଟ୍ ନାହିଁ। ନାରଦ କହିଲେ, ମା, ମିଛ କଥା। କୌଣସି ପୁରୁଷ ତା ସ୍ତ୍ରୀ ଆଗରେ ସମସ୍ତ କଥା କହେ ନାହିଁ, କୌଣସି ନା କୌଣସି କଥା ଲୁଚାଇ ରଖିଥାଏ। ମାତା କହିଲେ, ଅସମ୍ଭବ। ନାରଦ କହିଲେ, ମା, ଗୋଟେ ପ୍ରଶ୍ନ ପଚାରିବି ଆପଣଙ୍କୁ, ଆପଣ କୁହନ୍ତୁ, ବାବା ଆପଣ କେବେ ଅମର କଥା କହିଛନ୍ତି? ପାର୍ବତୀ ସାଙ୍ଗେ ସାଙ୍ଗେ ପଚାରିଲେ, ଏ ଅମର କଥା ଏହା କି ପ୍ରକାର କଥା? ନାରଦ ସାଙ୍ଗେ ସାଙ୍ଗେ କହିଛନ୍ତି, ଏହା ହେଉଛି ଅତି ଗୋପନୀୟ କଥା, ପ୍ରଭୁ ଯାହାକୁ ଭଲ ପାଆନ୍ତି ତାକୁ କହନ୍ତି। ମା ତାମାନେ, ମା କହୁଛନ୍ତି, ତାମାନେ କ'ଣ ପ୍ରଭୁ ମୋତେ ଭଲ ପାଆନ୍ତି ନାହିଁ? ନାରଦ କହିଲେ, ମୁଁ କ'ଣ ଜାଣିଛି। ଏତିକି କହି ନାରାୟଣ ନାରାୟଣ କହି ନାରଦ ଚାଲିଗଲେ। ମା ସବୁବେଳେ ଘାରି ହେଲେ, ଏ ଅମର କଥା କ'ଣ, ମୋତେ କାହିଁ କହିନାହାନ୍ତି? ମା ଖାଲି ଅନ୍ୟମନସ୍କ ହୋଇ ଘୁରି ବୁଲୁଛନ୍ତି, ବାବାଙ୍କ ଅପେକ୍ଷାରେ ଅଛନ୍ତି, କେତେବେଳେ ଆସିବେ ମୁଁ ପଚାରିବି ଯେ ମୋତେ ଅମର କଥା ଆଜି ଯାଏଁ କାହିଁ କହିନାହାନ୍ତି। ସମୟ ଅତିକ୍ରାନ୍ତ ହୋଇଛି, ମହାଦେବ ଆସି ପହଞ୍ଚି ଯାଇଛନ୍ତି। ନା କିଛି ସ୍ୱାଗତ ସମ୍ବର୍ଦ୍ଧନା ଅଛି, ମା ତ ରାଗିକି ଅଛନ୍ତି, ସ୍ୱାଗତ ସମ୍ବର୍ଦ୍ଧନା କରିବ କିଏ? ମା ସ୍ୱାଗତ ସମ୍ବର୍ଦ୍ଧନା କରିନାହାନ୍ତି, ନା କୌଣସି କଥା ମା ପାର୍ବତୀ ଆରମ୍ଭ କରିଛନ୍ତି। ମୁହଁକୁ ଫୁଲାଇ ମା ପାର୍ବତୀ ବସିଛନ୍ତି। ପରିସ୍ଥିତିର ଗୁରୁତ୍ୱ ଅନୁଭବ କରିଦେଇଛନ୍ତି ବାବା ଭୋଳାନାଥ। ସେ ସାଙ୍ଗେ ସାଙ୍ଗେ ନିଜ ଆଡ଼ୁ କଥା ଆରମ୍ଭ କରିଛନ୍ତି, ଦେବୀ, ଗଣେଶ କାର୍ତ୍ତିକ କୁଆଡ଼େ ଗଲେ? ମା କହିଲେ, ମୁଁ କ'ଣ ସେମାନଙ୍କୁ ପାଖରେ ବସାଇ ରଖିଥାନ୍ତି? କୁଆଡ଼େ ଯାଇଥିବେ, ତାଙ୍କର ବୁଲୁଥିବେ ଛୁଆମାନେ, ମୁଁ ସମସ୍ତଙ୍କର ଠିକା ନେଇ ରଖିନି। ବାବା ପୁଣି ପଚାରିଲେ, ଦେହ ଭଲ ଅଛି କି? ଯେତେବେଳେ ମାଆଙ୍କର ରୂପ ଦେଖିଛନ୍ତି, ଉଲ୍ଟା ଉତ୍ତର ଦେଉଛନ୍ତି, ପଚାରିଛନ୍ତି, ବାବା କ'ଣ ଦେହ ଖରାପ ଅଛି କି? ମା କହିଲେ, ନା, ଦେହ ଭଲ ଅଛି। ବାବା କହିଲେ, ତାହେଲେ ଆଜି ସକାଳୁ ଭାଙ୍ଗ କାହିଁକି ମୋତେ ଦେଇନାହ? ମା ଯେମିତି ଏକଥା ଶୁଣିଛନ୍ତି, ରାଗ ଜର୍ଜରିତ ହୋଇ କହିଛନ୍ତି, ମୁଁ ଆପଣଙ୍କୁ ଭାଙ୍ଗ ଦେବି, ଆପଣଙ୍କ ପୁଅମାନଙ୍କୁ କ୍ଷୀରି ଲଡ଼ୁ ଦେବି, ସେଇଥିପାଇଁ କ'ଣ ଆପଣ ମୋତେ ବିବାହ କରିଛନ୍ତି? ଏହାପରେ ଶିବ କହିଲେ, ଦେବୀ, ତୁମେ କ'ଣ ରାଗିଛ କି? ନହେଲେ ଏମିତି କଥା ଏତେ ଦିନ ବିବାହ ପରେ ମଧ୍ୟ ମୁଁ ତୁମଠାରୁ ଶୁଣିନାହିଁ, ଆଜି ସେମିତି କଥା ଶୁଣୁଛି, ତୁମ ରାଗିବାର କାରଣ କ'ଣ? ମାତା ପଚାରିଲେ, ଗୋଟେ କଥା ପଚାରିବି ସ୍ୱାମୀ, ଆପଣ ମୋତେ ପ୍ରକୃତରେ ପ୍ରେମ କରନ୍ତି ତ? ଶିବ ପଚାରିଲେ, ସମସ୍ତଙ୍କ ଠାରୁ ଅଧିକ, ଯେତେ ଅଛନ୍ତି ସଚରାଚରରେ ସମସ୍ତଙ୍କ ଠାରୁ ଅଧିକା ମୁଁ ତୁମକୁ ଭଲ ପାଏ। ମାତା କହିଲେ, ତାହେଲେ ସ୍ୱାମୀ, ଏ ଅମର କଥା କ'ଣ? ଆପଣ ମୋତେ ଅମର କଥା କାହିଁ କହିନାହାନ୍ତି? ବାବା ସାଙ୍ଗେ ସାଙ୍ଗେ ପଚାରିଛନ୍ତି, ଆପଣଙ୍କୁ ଏ କଥା କିଏ କହିଲା? ସାଙ୍ଗେ ସାଙ୍ଗେ ନେତ୍ର ବନ୍ଦ କରିଦେଇଛନ୍ତି ଭୋଳାନାଥ ଏବଂ ଜାଣିପାରିଲେ ଯେ ନାରଦ ଯିଏ ଆସି ଏ କାମ କରିଦେଇ ଯାଇଛନ୍ତି। ତାପରେ ସାଙ୍ଗେ ସାଙ୍ଗେ ବାବା କହିଛନ୍ତି, ଦେବୀ, ଏହା ଅତି ଗୋପନୀୟ କଥା, ଏ କଥାକୁ କାହାରି ଆଗରେ ପ୍ରକାଶ କରିବା ଉଚିତ ନୁହେଁ, କିନ୍ତୁ ମୋତେ କଥା ଦିଅ, ଏ କଥା ଯଦି କାହାରି ଆଗରେ ତୁମେ ପ୍ରକାଶ ନ କରିବ, ନିଶ୍ଚିତ ଭାବରେ ଏ ଯେଉଁ ଭାଗବତ, ଏ ଯେଉଁ ଅମର କଥା ମୁଁ ତୁମକୁ ଶୁଣାଇବି। ଏହାକୁ ଯିଏ ଶୁଣିବ ସିଏ ଅମର ହେବ। ଏ ଦୁନିଆରେ ଯିଏ ଆସନ୍ତି ତାଙ୍କୁ ମରିବାକୁ ପଡ଼େ, ତେଣୁ ଏହାକୁ ଅତି ଗୋପନୀୟ ଭାବରେ ପ୍ରକାଶ କରାଯାଏ। ତେଣୁ ଦେବୀ ସତର୍କତାର ସହ ଏହାକୁ ଶୁଣିବ। ଏହାପରେ କ'ଣ ହେଲା ଯେ ଦେବୀଙ୍କୁ ନେଇ, ପାର୍ବତୀଙ୍କୁ ନେଇ କୈଳାସ ପର୍ବତରେ ଏକ ଉଚ୍ଚ ଶିଳା ଉପରେ ବସିଲେ ଭୋଳା ବାବା, ତାଳି ବଜାଇଲେ। ଯେତେ ଜୀବଜନ୍ତୁ ଥିଲେ ସମସ୍ତେ କୈଳାସ ପର୍ବତ ଛାଡ଼ି ଚାଲିଗଲେ। ତାଙ୍କ ତାଳି କାହିଁ ବଜାଯାଏ ଯେ ଅହଙ୍କାର, ଆଳସ୍ୟ, ବାଧକ ଦୂର କରେ। ତେଣୁ ତାଳି ସବୁବେଳେ ସମସ୍ତେ ଦିନମାନ ଭିତରେ ଥରେ ଦୁଇଥର ବଜାଇବା କଥା। ଯେତେବେଳେ ସମୟ ପାଉଛନ୍ତି ତାଳି ବଜାନ୍ତୁ, ଦେଖିବେ ଆପଣଙ୍କର ଅହଙ୍କାର ନଷ୍ଟ ହେବ, ଆଳସ୍ୟ ନଷ୍ଟ ହେବ, ଯେଉଁ ବାଧକ ନଷ୍ଟ ହେବ।
ତ୍ରିଶୂଳ ତିନିଥର ପରିକ୍ରମା କଲା। ପ୍ରଭୁ ତ୍ରିଶୂଳ ବୁଲାଇ ଦେଲେ ତିନିଥର। ତୃତୀୟ ତାଳିରେ ଭକ୍ତିମୟ, ଯେତେବେଳେ ତୃତୀୟ ତାଳି ବା ତୃତୀୟ ଥର ପାଇଁ ତାଳି ମାରିଛନ୍ତି ପ୍ରଭୁ, ସେତେବେଳେ କ'ଣ ହେଇଛି? ଭକ୍ତିମୟ ପରିବେଶ ସୃଷ୍ଟି ହେଲା। ସୁଗନ୍ଧିତ ପବନ ବହିବାକୁ ଲାଗିଲା। ଚାରିଆଡ଼େ ମନ୍ଦ ମନ୍ଦ ପବନ, ବହୁତ ସୁନ୍ଦର ପରିବେଶ ସୃଷ୍ଟି ହେଲା। ଏବଂ ଏହିଭଳି ଏକ ସୁନ୍ଦର ପରିବେଶ ଭିତରେ ମହାଦେବ କଥା ଆରମ୍ଭ କରିବାକୁ ଯାଉଛନ୍ତି। ମହାଦେବ କହିଛନ୍ତି ମା ପାର୍ବତୀଙ୍କୁ, ଏକଥା କହିଲା ବେଳେ ନିଦ୍ରା ଦେବୀ ମାୟା କରନ୍ତି। ଦେବୀ, ଯାହାକୁ ବି କଥା କୁହାଯାଏ, ନିଦ୍ରା ଦେବୀ ଚାହାନ୍ତି ଏ କଥା କାହାକୁ ପ୍ରକାଶ ନ କରାଯାଉ। ସେଥିପାଇଁ ଏକଥା କହିଲା ବେଳେ ନିଦ୍ରା ଦେବୀ ଶୁଣୁଥିବା ଲୋକକୁ ଶୁଆଇ ଦେବାକୁ ଚେଷ୍ଟା କରନ୍ତି। ଆପଣ ଦେବୀ ମୋତେ କଥା ଦିଅନ୍ତୁ, ଆପଣ ସଜାଗ ରହିବେ, ଧ୍ୟାନ ଦେବେ ଯେମିତି ନିଦ୍ରା ଦେବୀ ଆପଣଙ୍କୁ ଶୁଆଇ ନ ଦିଅନ୍ତି। ମୋ ମନର ସନ୍ତୁଷ୍ଟି ପାଇଁ ଆପଣ ସମୟ ସମୟରେ ହଁ ସ୍ୱାମୀ, ହଁ ସ୍ୱାମୀ କହି ଚାଲିଥିବେ। ଏମିତି କହିବେ ତ ମୁଁ ଜାଣିପାରିବି ଆପଣ ଶୋଇନାହାନ୍ତି ବୋଲି। ମା ପାର୍ବତୀ ହଁ ଭରିଲେ। ମହାଦେବ ଅମର କଥା ଆରମ୍ଭ କଲେ। ଏହି ସମୟରେ ଗୋଟେ ଶୁଆର ଅଣ୍ଡା ପଡ଼ିଗଲା। ଠିକ୍ ଏହି ସମୟରେ ଅଣ୍ଡାଟି ଫୁଟି ଶୁକ ବାଳକଟିଏ ଜନ୍ମଲାଭ କଲା। ଏହି ଶୁକ ବାଳକ ଅମର କଥା ଶୁଣିବାକୁ ଲାଗିଲା। ମହାଦେବ କଥା କହୁଛନ୍ତି ଆଖି ବନ୍ଦ କରି। ମହାଦେବଙ୍କର ଭାରି ଭକ୍ତି। ମହାଦେବ ଯେତେବେଳେ କଥା ଆରମ୍ଭ କରିଛନ୍ତି, ଆଖି ବନ୍ଦ କରି ଭକ୍ତିରେ ଲୀନ ହୋଇଯାଇଛନ୍ତି। ମା କଥା ଶୁଣୁଛନ୍ତି। ମା ପାର୍ବତୀଙ୍କୁ ଇତ୍ୟବସରରେ ନିଦ ହୋଇଯାଇଛି। ହେଲେ ମହାଦେବ କଥା ବନ୍ଦ କରୁନାହାନ୍ତି। ମହାଦେବ ଜାଣିନାହାନ୍ତି ପାର୍ବତୀ ଶୋଇଛନ୍ତି ବୋଲି। କାରଣ ମହାଦେବ ବନ୍ଦ କରୁନାହାନ୍ତି, ଆଉ ଗୋଟେ କାରଣ ହେଉଛି, ଏ ଶୁକ ବାଳକ, ଏ ମା ପାର୍ବତୀ ଯେତେବେଳେ ହୁଁ ସ୍ୱାମୀ, ହୁଁ ସ୍ୱାମୀ କହୁଛନ୍ତି, ଶୁକ ବାଳକଟି କ୍ଷୁଦ୍ର ହେଲେ ମଧ୍ୟ ଅନୁକରଣ କରି ମା ପାର୍ବତୀ ଯେତେବେଳେ ବନ୍ଦ କରିଦେଇଛନ୍ତି ହୁଁ ସ୍ୱାମୀ, ହଁ ସ୍ୱାମୀ, ଏ ଶୁକ ବାଳକଟି ମଧ୍ୟ ଚଲେଇଛି ହଁ ସ୍ୱାମୀ, ହଁ ସ୍ୱାମୀ। ତେଣୁ ଜାଣିପାରିନାହାନ୍ତି ମହାଦେବ ଏବଂ ଅମର କଥା କହି ଚାଲିଛନ୍ତି। ଏବଂ ଭକ୍ତିରେ ଭଗବାନ ତ ସହଜେ ଭକ୍ତିରେ ଲୀନ ଅଛି, ସେ କେମିତି ବି ଜାଣିପାରିଥାନ୍ତେ? ଏହାପରେ ମହାଦେବ ଅମର କଥା ସାରି ଆଖି ଖୋଲି ପଚାରିଛନ୍ତି, ଦେବୀ, ଅମର କଥା ଶୁଣିଲେ ତ? ପାର୍ବତୀକୁ ଏତେବେଳେ ନିଦ ହେଇଥିଲା। ଆଖି ଦଳି ଉଠିଲେ ମା ପାର୍ବତୀ ଯେ କହୁଛନ୍ତି ମା ପାର୍ବତୀ ଯେ, କ୍ଷମା କରନ୍ତୁ ସ୍ୱାମୀ, ମୋତେ ନିଦ ହୋଇଗଲା। ଆଉ ଥରେ ଅମର କଥା କୁହନ୍ତୁ, ମୁଁ କଥା ଦେଉଛି ଆଉ ଶୋଇବି ନାହିଁ। ଏହାପରେ ମହାଦେବ କହିଲେ, ହଉ ଠିକ୍ ଅଛି। ଏହାପରେ ପ୍ରଭୁ ହଠାତ୍ ପ୍ରଶ୍ନ କଲେ ପାର୍ବତୀଙ୍କୁ, ଯଦି ତୁମେ ଶୋଇପଡ଼ିଥିଲ ତାହେଲେ କଥାର ମଝିରେ ହଁ ସ୍ୱାମୀ, ହଁ ସ୍ୱାମୀ କିଏ କହୁଥିଲା? ଏହା କହି ମହାଦେବ ସବୁଆଡ଼େ ଖୋଜିଲେ। ଶେଷରେ ମହାଦେବଙ୍କ ଦୃଷ୍ଟି ପଡ଼ିଲା ଏଇ ଶୁକ ବାଳକ ଉପରେ। ପ୍ରଭୁ କ୍ରୋଧିତ ହୋଇ ତ୍ରିଶୂଳ ଉଠାଇଲେ। ଶୁକ ପକ୍ଷୀ ଉଡ଼ିଲା ଆଗେ ଆଗେ, ପଛେ ପଛେ ପ୍ରଭୁ ଭୋଳାନାଥ ତ୍ରିଶୂଳ ଧରି ଦୌଡ଼ିଛନ୍ତି। ଭଗବାନଙ୍କୁ ଲାଗୁଛି ଏ ଚୋର ପରି ଲୁଚିକି କଥା ଶୁଣିଛି, ତେଣୁ ତାକୁ ମାରିଦେବା ନିହାତି ଦରକାର। ତିନି ଲୋକ 14 ଭୁବନ ବୁଲିଲା ଏ ଶୁକ ଶାବକଟି। କେହି ପ୍ରାଣରକ୍ଷା କରିବାର ସାହସ କଲେ ନାହିଁ। କିଏ କାହିଁକି ସାହାଯ୍ୟ କରି ଏ ଭୋଳାନାଥଙ୍କର ଶତ୍ରୁ ହେବ? ଏହି ଶୁକ ବାଳକଟି ସବୁଆଡ଼େ ବୁଲି ବୁଲି ଶେଷରେ ବ୍ୟାସଦେବଙ୍କ ଘରେ ପହଞ୍ଚିଲା। ବେଦବ୍ୟାସଙ୍କର ପତ୍ନୀ ମୁଖ ଗହ୍ୱର ବାଟ ଦେଇ ଗର୍ଭରେ ପ୍ରବେଶ କରିଗଲା। ଏହାପରେ ଉଗ୍ର ରୂପ ଧରି ମହାଦେବ ଆସି ପହଞ୍ଚିଗଲେ ବେଦବ୍ୟାସଙ୍କ ପାଖରେ। ବେଦବ୍ୟାସଜୀ ମହାଦେବଙ୍କୁ ଦେଖି ପ୍ରଣାମ କଲେ। ମହାଦେବ କହିଲେ, ମୋ ଠାରୁ ଚୋରି କରି ଗୋଟେ ଚୋର ଆସି ଆପଣଙ୍କ ଆଶ୍ରମରେ ପ୍ରବେଶ କରିଛି। ବେଦବ୍ୟାସ କହିଲେ, ପ୍ରଭୁ, ଆପଣଙ୍କ ପାଖରେ କି ଧନ ସମ୍ପତ୍ତି ଅଛି ଯେ କିଏ ବା ଚୋରାଇବ? ଆପଣଙ୍କ ଜୀବନ ଯାପନ ଶୈଳୀ ତ ଜଣେ ସନ୍ନ୍ୟାସୀ ପରି, ମୂଲ୍ୟବାନ ଦ୍ରବ୍ୟର ଆପଣ ତ ବ୍ୟବହାର କରନ୍ତି ନାହିଁ। କାରଣ କ'ଣ ଚୋରି କରି କଲା ଯେ, କ'ଣ ଚୋରି କଲା ଏ ଚୋରଟି ଯେ ଆପଣ ଏତେ ବଡ଼ ଦଣ୍ଡ ଦେବାକୁ ତା ପଛରେ ଦୌଡ଼ି ଆସିଛନ୍ତି? ଏହାପରେ ମହାଦେବ କହିଲେ, ନାଇଁ, ସେ ମୋର ଅମର କଥା ଲୁଚିକି ଶୁଣିଛି, ମୁଁ ତାକୁ ନିଶ୍ଚିତ ଭାବରେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବି। ସାଙ୍ଗେ ସାଙ୍ଗେ ବେଦବ୍ୟାସଜୀ କହିଛନ୍ତି, ହସି ହସି କହିଲେ, ପ୍ରଭୁ, ଏଇଥିପାଇଁ ତ ଆପଣଙ୍କ ନାଁ ହେଉଛି ଭୋଳା ଭଣ୍ଡାରୀ। ବେଦବ୍ୟାସ କହିଲେ, ପ୍ରଭୁ, ମାନନ୍ତୁ ସେ ଆପଣଙ୍କର ଅମର କଥା ଶୁଣି ସାରିଛି, ଅର୍ଥାତ୍ ଆପଣ ତାକୁ ମାରିପାରିବେ ନାହିଁ, କାରଣ ସେ ତ ଅମର କଥା ଶୁଣି ସାରିଛି। କାରଣ ସେ ଅମର କଥା ଶୁଣି ଅମର ହେଇସାରିଛି, ତେଣୁ ଆପଣ ତାକୁ ମାରିବେ କେମିତି? ଯଦି ବା ଆପଣ ହେଉଛନ୍ତି ଦେବଦେବ ମହାଦେବ, ଆପଣଙ୍କର ବହୁତ ବୁଦ୍ଧି ଅଛି, ବହୁତ ବଳ ଅଛି, ଆପଣ ମହାଶକ୍ତିମାନ, ଆପଣ ତାକୁ ମାରିଦେଲେ, ତାହେଲେ ଗୋଟେ କଥା କୁହନ୍ତୁ ପ୍ରଭୁ, ଆପଣଙ୍କର ଖ୍ୟାତି ସିନା ବଢ଼ିବ, ହେଲେ ଅମର କଥା ତ ମିଛ ବୋଲି ପ୍ରମାଣିତ ହେବ। ଏଇଥିପାଇଁ କ୍ରୋଧ କରନ୍ତୁ ନାହିଁ। ଯିଏ କ୍ରୋଧ କରେ ତାର ସମସ୍ତ ଚିନ୍ତାଧାରା, ଚିନ୍ତା ଶକ୍ତି ଲୋପ ପାଇଯାଏ। କ'ଣ ଭଲ କ'ଣ ମନ୍ଦ ସେ ବିଚାର କରିପାରେ ନାହିଁ। ଆଜି ଭୋଲାନାଥ ମଧ୍ୟ ସେୟା କରିବାକୁ ଯାଉଥିଲେ। ଏହାପରେ ଦେବଦେବ ମହାଦେବ କହିଲେ, ଠିକ୍ ଅଛି ମୁନିବର, ମୁଁ ତାକୁ ସିନା ମାରିବି ନାହିଁ, ବନ୍ଦୀ ବନାଇ ପାଖରେ ତ ରଖିପାରିବି। ବ୍ୟାସଦେବ କହିଲେ, ତାହେଲେ ତାର ତ ଅହୋଭାଗ୍ୟ, ଜନ୍ମ ଜନ୍ମାନ୍ତରର ତପସ୍ୟା ପରେ ଆପଣଙ୍କ ଝଲକଟିଏ କେହି ପାଇବା କଷ୍ଟ ହୁଏ। ଇଏ ପକ୍ଷୀଟେ କି ତପସ୍ୟା କରିଥିଲା କେଜାଣି, ଜନ୍ମ ହେଉ ହେଉ ଆପଣଙ୍କ ଛତ୍ରଛାୟା ତଳେ ରହିବ। ଠିକ୍ ଅଛି ପ୍ରଭୁ, ଆପଣ ଯଦି ଚାହୁଁଛନ୍ତି ତାକୁ ବନ୍ଦୀ କରି ନିଅନ୍ତୁ। ମହାଦେବ କହିଲେ, ବର୍ଷକ ପର୍ଯ୍ୟନ୍ତ ମୁଁ ଏଇଠି ତପସ୍ୟାରେ ବସୁଛି, ଜନ୍ମ ହେଉ, ଜନ୍ମ ହେଲା କ୍ଷଣି ମୁଁ ୟାକୁ ନେଇକି ଯିବି। ଗର୍ଭରେ ଥାଇ ଶୁକ ବାଳକ ଏକଥା ଶୁଣୁଛି। ଶୁକ ବାଳକଟି ଭାବୁଛି, ସମାଧି ନେଉଛନ୍ତି ତ ଏତେ କଞ୍ଜୁସି, ମାତ୍ର ବର୍ଷକ ପାଇଁ, ମୁଁ ତ 16 ବର୍ଷ ପାଇଁ ସମାଧି ନେଇ ଏଇ ଗର୍ଭ ଭିତରେ ବସିବାକୁ ଯାଉଛି। ଶୁକ ବାଳକ ଗର୍ଭରେ 16 ବର୍ଷ କାଳ ସମାଧିସ୍ଥ ହୋଇ ରହିଲା। ଏକ ବର୍ଷ ପରେ ମହାଦେବ ଉଠିଲେ ସମାଧିରୁ, କହିଲେ ପିଲାକୁ ଆଣ। ବେଦବ୍ୟାସ କହିଲେ, ପ୍ରଭୁ ପିଲାକୁ ଆଣିବି କ'ଣ, ବାହାରକୁ ଆସିବା ତ ଦୂରର କଥା, ଏବେ ସୁଦ୍ଧା ତାର ଆକାର ସୃଷ୍ଟି ହୋଇନାହିଁ। ପ୍ରଭୁ, ମୋ ପତ୍ନୀକୁ ଭାରି କଷ୍ଟ ହେଉଛି, ମୋତେ ଲାଗୁଛି ଆପଣଙ୍କ ଉପସ୍ଥିତି ପାଇଁ ସେ ଏମିତି କରୁଛି, ଆପଣ ତାକୁ କ୍ଷମା କରିଦିଅନ୍ତୁ, ନହେଲେ ମୋ ପତ୍ନୀଙ୍କର ଜୀବନ ଚାଲିଯିବ। ଦେବଦେବ ମହାଦେବ କ୍ଷମା କରି ଚାଲିଗଲେ ଶୁକ ବାଳକକୁ। କିନ୍ତୁ ତଥାପି ଶୁକ ବାଳକ ବାହାରକୁ ଆସୁନି। 15.5 ବର୍ଷ ପର୍ଯ୍ୟନ୍ତ ମା ଗର୍ଭରେ ରହିଲେ। ଏହାପରେ ବିଷ୍ଣୁ ଭଗବାନ ଆସି ପହଞ୍ଚିଗଲେ ଏ ଶୁକ ବାଳକ ପାଖରେ। ବାହାର ଗର୍ଭର ବାହାରେ ରହି କଥା ହେଉଛନ୍ତି ଏଇ ଶୁକ ବାଳକ ସହିତ। ବିଷ୍ଣୁ ଭଗବାନ କହୁଛନ୍ତି, ଦୁନିଆ ବହୁତ ସୁନ୍ଦର, ହେ ବତ୍ସ, ତୁମେ ବାହାରକୁ ଆସ, ଦୁନିଆ ଦେଖ। ଶୁକ ବାଳକ କହୁଛି, ପ୍ରଭୁ ସେଇଥିପାଇଁ ତ ମୁଁ ବାହାରକୁ ଯାଉନାହିଁ। ଏ ଦୁନିଆ ଏତେ ସୁନ୍ଦର ଯେ ବାହାରର ସୌନ୍ଦର୍ଯ୍ୟ ଦେଖିଲା କ୍ଷଣି ମୁଁ ବା ଏ ଜୀବ ଆପଣଙ୍କୁ ଭୁଲିଯାଏ। ଭଗବାନ କହିଲେ, ଆଉ ତୁମେ ଭିତରେ ରହିପାରିବ ନାହିଁ, ଏବେ ବାହାରକୁ ବାହାର, ନତୁବା ବେଦବ୍ୟାସଙ୍କର ପତ୍ନୀଙ୍କର ଜୀବନ ଚାଲିଯିବ। ଶୁକ ବାଳକଟି କହିଲା, ଠିକ୍ ଅଛି, ଆପଣ ଆପଣଙ୍କ ମୋହମାୟାକୁ ବନ୍ଦ କରନ୍ତୁ, ଆପଣ ମୋହମାୟା ବନ୍ଦ କଲେ ଯାଇ ମୁଁ ବାହାରକୁ ବାହାରିବି। ଭଗବାନ କହିଲେ, ମୋହମାୟା ତ ରୋକି ହେବ ନାହିଁ। ଶୁକ ବାଳକ କହିଲା, ତାହେଲେ ମୁଁ ବାହାରକୁ ଯିବି ନାହିଁ। ଭଗବାନ ବିଷ୍ଣୁଙ୍କୁ ନଇବାକୁ ପଡ଼ିଲା, ଏଇ ଯେଉଁ ଶୁକ ବାଳକ ପାଖରେ ସରେଣ୍ଡର କରିବାକୁ ପଡ଼ିଲା, କମ୍ପ୍ରମାଇଜ୍ କରିବାକୁ ପଡ଼ିଲା। ଭଗବାନ କହିଲେ, ଗୋଟିଏ କ୍ଷଣର 100 ଭାଗରୁ 1 ଭାଗ ସମୟ ପର୍ଯ୍ୟନ୍ତ ମୁଁ ମୋହମାୟାକୁ ରୋକୁଛି, ତୁମେ ବାହାରକୁ ଆସ। ଏହାପରେ ଶୁକ ବାଳକ କହିଲା, ପ୍ରଭୁ ମୁଁ ଯେତେବେଳେ କହିବି ସେତେବେଳେ ଆପଣ ମୋହମାୟା ରୋକିବେ। ପ୍ରଭୁ କହିଲେ, ଠିକ୍ ଅଛି। ଏହାପରେ ଶୁକ ବାଳକ ତୟାରୀରେ ଲାଗି ପଡ଼ିଲା ବାହାରକୁ ବାହାରିବା ପାଇଁ। ଯେମିତି ପ୍ରଭୁ ମୋହମାୟା ରୋକିଛନ୍ତି, ତତ୍କ୍ଷଣାତ୍ ସାକ୍ଷାତ ଶୁକଦେବ ମୁନି ବାହାରକୁ ଆସିଲେ। ଏଇ ଶୁକ ବାଳକ ହିଁ ହେଉଛନ୍ତି ଶୁକଦେବ ମୁନି। ଜନ୍ମ ହେଉ ହେଉ ବନ ଆଡ଼କୁ ଚାଲିଲେ। ପୁତ୍ର ବିରହରେ ପଛେ ପଛେ ଦୌଡ଼ିଛନ୍ତି ବେଦବ୍ୟାସ ଋଷି। ଏହାପରେ ବେଦବ୍ୟାସଜୀ ଯେତେବେଳେ ଜଙ୍ଗଲରେ ପଶିଛନ୍ତି, ଜଙ୍ଗଲର ପ୍ରତ୍ୟେକଟି ପତ୍ରରେ, ଗଛର ପତ୍ରରେ ଶୁକଦେବଙ୍କ ଦର୍ଶନ କଲେ। ବେଦବ୍ୟାସ ଜାଣିଗଲେ ଏ ଜଣେ ମହାନ ସନ୍ଥ। ତେଣୁ ବେଦବ୍ୟାସ କ'ଣ କଲେ, ପୁଅକୁ ଛାଡ଼ି ଫେରିଆସିଲେ। ଏଇ ଯେଉଁ ସମୟକ୍ରମେ ଆମେ ପଢ଼ିବା ଏଇ ଶୁକଦେବ ପରୀକ୍ଷିତଙ୍କୁ କିପରି ଭାବରେ 7 ଦିନରେ ଭଗବାନଙ୍କ ଦର୍ଶନ କରାଇଥିଲେ। ତେଣୁ ଶୁକଦେବଙ୍କ ପରି ଗୁରୁ ପାଇବା କଷ୍ଟ। ସେଇଥିପାଇଁ କୁହାଯାଏ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ ଏବଂ ଏଇ ଭାଗବତର ଯେତେବେଳେ ଆମେ ଚର୍ଚ୍ଚା କରିବା, ଭାଗ 1 ଭାଗ 2 କରି ଛାଡ଼ିବା। ତେଣୁ ଆପଣମାନେ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, କୌଣସି ଗୋଟିଏ ବି ଭାଗକୁ ଛାଡ଼ିବେ ନାହିଁ। ସମସ୍ତ ଭାଗକୁ ଦେଖିଲେ ଭାଗବତର ଗୂଢ଼ ତତ୍ତ୍ୱ କିଛି ମାତ୍ରାରେ ଆମେ ଜାଣିବାକୁ ସକ୍ଷମ ହେବା। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।